କାଳ ଭୀଷଣ ବାତ୍ୟା କେରଳ ଛୁଇଁଲା ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପ୍ରବେଶ କରିଛି। ଚଳିତ ବର୍ଷ ସପ୍ତାହେ ଡେରିରେ ଆସିଛି। ଓଡ଼ିଶାରେ କେବେ ପ୍ରବେଶ କରିବ ମୌସୁମୀ ବାୟୁ? ପାଣିପାଗ ବିଭାଗ ନିର୍ଦ୍ଦିଷ୍ଟ ଭାବରେ କୌଣସି ପୂର୍ବାନୁମାନ କରିନଥିଲେ ବି ରଜ ଭିତରେ ଓଡ଼ିଶାରେ ପହଞ୍ଚିପାରେ। ସେପଟେ ଆରବ ସାଗରରେ ଆଗକୁ ବଢୁଛି ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ଭାରତର ପଶ୍ଚିମ ଉପକୂଳରୁ ଏହା ଦୂରେଇ ଯାଉଛି। ଏବେ ସମୁଦ୍ର ଭିତରେ ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ପବନ ବହୁଛି। 10 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 155ରୁ 170 କିଲୋମିଟର ଛୁଇଁଯିବ। ଏହାର ସିଧାସଳଖ କୌଣସି ପ୍ରଭାବ ଭାରତରେ ପଡ଼ିବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ମୌସୁମୀ ଆଗମନରେ ବିଳମ୍ବ ହୋଇଛି। ଆଗକୁ ମୌସୁମୀ କେତେ ସକ୍ରିୟ ହେଉଛି ଓ ବର୍ଷାର ପରିମାଣ କିଭଳି ରହିବ, ତା ଉପରେ ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ଆଶୁତୋଷ ମହାନ୍ତି। ପ୍ରଫେସର ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଏଥର ଡେରିରେ ଆସିଛି ମୌସୁମୀ ବା ଡେରିରେ ମୌସୁମୀ କେରଳ ଛୁଇଁଛି, ସପ୍ତାହେ ଡେରିରେ, ସିଏ ବି ବାତ୍ୟା ବିପର୍ଯ୍ୟୟର ପ୍ରଭାବରେ। ବାତ୍ୟା ବିପର୍ଯ୍ୟୟର ପ୍ରଭାବରେ ମୌସୁମୀ ବିଳମ୍ବରେ କେରଳ ଛୁଇଁଛି। ଆଗକୁ କ'ଣ ପ୍ରଭାବ ପଡ଼ିବ, କେତେ ପ୍ରଭାବିତ ହେବ ମୌସୁମୀ ବାତ୍ୟାର ପ୍ରଭାବରେ, ପ୍ରଫେସର ମହାନ୍ତି?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଆଇଏମଡି ର ଯୋଉ ଆମର ସୂଚନା ଆସିଛି, ଆଟଲିଷ୍ଟ ଆମର ଆଟଲିଷ୍ଟ ୱାନ୍ ୱିକ୍ ନିଶ୍ଚୟ ଡିଲେ ହବ। ଆଉ ସେକେଣ୍ଡଲି ଆମର ଯୋଉ ଏଇ ଯୋଉ ସାଇକ୍ଲୋନ ଟା ନିଶ୍ଚିତ ଭାବରେ ପାଣିପାଗକୁ ଏତେ ପ୍ରଭାବିତ ନ କଲେ ବି ତାର ଗୋଟେ କିଛି ଇମ୍ପାକ୍ଟ ରହିବ, ଯୋଉଟା କି ଆପଣଙ୍କର ଯୋଉ ତାର ପବନର ବେଗ ଏସବୁ ଜିନିଷ ଉପରେ ତାର ଇମ୍ପାକ୍ଟ ରୁହେ। ତାପରେ ଯୋଉ ରେନଫଲ ଇଏଟା ମେକାନିଜମ, ତାରି ଉପରେ ବି ନିଶ୍ଚିତ ଭାବରେ ପ୍ରଭାବ ରହିବ।
ଇଏ ପ୍ରଫେସର ମହାନ୍ତି, ଯେମିତି ଆପଣ କହୁଛନ୍ତି ଯେ ବିଳମ୍ବରେ, ଗୋଟିଏ ସପ୍ତାହ ବିଳମ୍ବରେ କେରଳ ଛୁଇଁଛି ମୌସୁମୀ, କିନ୍ତୁ ଆଗକୁ ଯଦି ପ୍ରଭାବ କଥା ଆମେ ଆଲୋଚନା କରିବା ପ୍ରଫେସର ମହାନ୍ତି, ଏବେ ତ କେରଳ ଛୁଇଁ ସାରିଛି, କିନ୍ତୁ ଆଗକୁ ଅଗ୍ରସର ଯୋଉ ହେବା କଥା ଯେଉଁଭଳି ଭାବରେ ମୌସୁମୀ, ସେଥିରେ ବାଧା ଟିକେ ସୃଷ୍ଟି କରିପାରେ କି ପୁଣି ଥରେ ବାତ୍ୟା?
ନା, ବାତ୍ୟାର କେବେ ଡିଲେ, ସେଇଟା ତାର ଅଲଗା ପ୍ରକାର ମେକାନିଜମ ଅଛି। ଯଦି ଆମେ ଦେଖିବା, ଆମର ବର୍ତ୍ତମାନ ସୁଦ୍ଧା ତ କେରଳ ଛୁଇଁ ସାରିଲାଣି, କିନ୍ତୁ ଏଇ ଯୋଉ ବାତ୍ୟାର ପ୍ରଭାବ ଆମର ଯୋଉ ପ୍ରେଡିକ୍ସନ ଅଛି, ଆଇଏମଡି ଦେଇଛି, ତାର ସେତେ ପ୍ରଭାବ ରହିବ ନାହିଁ। କିନ୍ତୁ ଆପଣ ଯୋଉ ଅଲଗା ପବନର ଦିଗ ଏସବୁ ଉପରେ ଇମ୍ପାକ୍ଟ ରହିବ। ବର୍ଷା ସେ ଆମର ମୌସୁମୀ ଉପରେ ଏତେ ଇମ୍ପାକ୍ଟ ରୁହେନି।
ପ୍ରଫେସର ମହାନ୍ତି, ମୌସୁମୀର ଇଣ୍ଟେନ୍ସିଟି ଉପରେ ଟିକେ ପ୍ରଭାବ ରହିବ କି? ମୋର କହିବା କଥା ଯେ ମୌସୁମୀ ସ୍ୱାଭାବିକ ରହିବ କି ଏଥର, ନା ବାତ୍ୟାର ପ୍ରଭାବରେ ସିଏ ମଧ୍ୟ ମୌସୁମୀରେ ଯେତିକି ବର୍ଷା ହେବା କଥା ତାହା ପ୍ରଭାବିତ ହେବ?
ନାଇଁ, ଆପଣଙ୍କର ଯୋଉ ପ୍ରେଡିକ୍ସନ ଥାଏ, ମୌସୁମୀଟା ତାର ମେକାନିଜମଟା ଅଲଗା। ଯେହେତୁ ଆପଣଙ୍କର କହୁଛନ୍ତି ଯେ ଯୋଉ ବାତ୍ୟା ସମ୍ଭାବନା, ସମ୍ଭାବିତ ବାତ୍ୟା ସକାଶେ କିଛି ପ୍ରଭାବିତ ହବ ନା, ଏତେ ତାର ପ୍ରଭାବ ଡିଲେ ସେଟା ସେ ଜିନିଷ ହୁଏନି। କିନ୍ତୁ ଆପଣଙ୍କର ଯୋଉ କହୁଛନ୍ତି ବର୍ଷା ଯୋଉ ଇଣ୍ଟେନ୍ସିଟି, ତାରି ଉପରେ ପ୍ରଭାବ ପଡେ, କିନ୍ତୁ ଗୋଟେ ଡିଲେ ହବା କିମ୍ବା ଘୁଚିବା ତାରି ଉପରେ ଏତେ ପ୍ରଭାବ ରୁହେନି।
ଓକେ ପ୍ରଫେସର ମହାନ୍ତି, ଏବେ ତ କେରଳ ଛୁଇଁଛି ମୌସୁମୀ, ଯଦି ବା ବିଳମ୍ବରେ ଛୁଇଁଛି, ଗୋଟିଏ ସପ୍ତାହ ବିଳମ୍ବରେ, ସେ ବି ବାତ୍ୟାର ପ୍ରଭାବରେ। ଆଗକୁ ଓଡ଼ିଶାକୁ କେବେ ଆସିବ ମୌସୁମୀ, କ'ଣ ଆକଳନ କରାଯାଉଛି ପ୍ରଫେସର ମହାନ୍ତି?
ଏପର୍ଯ୍ୟନ୍ତ ହେଲାଣି ତ ଆପଣଙ୍କର ପାଣିପାଗ ବିଭାଗ ଜଣେଇନି ଆମେ କେତେ ଡିଲେ ହବ। ବର୍ତ୍ତମାନ ସୁଦ୍ଧା ସମସ୍ତେ ଯୋଉ ପ୍ରେଡିକ୍ସନ ଦିଆଯାଉଛି, ଆପଣ ରଜ ପାଖାପାଖି ସେଟା ମୌସୁମୀ ଆସିବ, ଆମର ଓଡ଼ିଶା ଛୁଇଁବ, ସେଥିରେ କିଛି ଭେରିଏନ୍ସ ଆସିବନି।
ପ୍ରଫେସର ମହାନ୍ତି, ସାଧାରଣତଃ ଆମେ ଦେଖିଛୁ ଯେ ଯେବେ କେରଳ ଛୁଇଁଥାଏ ମୌସୁମୀ, ତାର ସପ୍ତାହେ ଭିତରେ ଓଡ଼ିଶାରେ ପ୍ରବେଶ କରେ ମୌସୁମୀ। ତ ଏବେ ଯଦି କେରଳ ଛୁଇଁଛି ମୌସୁମୀ, ତାହେଲେ ଆଗାମୀ ସପ୍ତାହରେ ଅରାଉଣ୍ଡ ରଜ ବା ରଜ ଭିତରେ ଆମେ ଆଶା କରିପାରିବା କି ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ ବୋଲି?
ହଁ, ନିଶ୍ଚିତ ଭାବରେ। ଆପଣଙ୍କର ଯୋଉ ଲାଷ୍ଟ 10 ବର୍ଷ ଯଦି ଆପଣ ଗୋଟେ ଆନାଲିସିସ୍ କରିବେ, ଯୋଉ ମୌସୁମୀର କେରଳ ଯେତେ ଛୁଏଁ, ତାର ନିଶ୍ଚିତ ଭାବରେ 5ରୁ 7 ଦିନ ଭିତରେ ଆମର ଓଡ଼ିଶା କୁ ସେଟା ପ୍ରବେଶ କରେ। ନିଶ୍ଚିତ ଭାବରେ ଏବେ ଯୋଉ ଆମର ପ୍ରେଡିକ୍ସନ ହେଇଛି, ସେଇ ଅନୁସାରେ ଆମେ ଯଦି ଦେଖିବା, ରଜ ପାଖାପାଖି ଏଇଟା ଛୁଇଁବ।
ରଜ ପାଖାପାଖି ଛୁଇଁବ ବୋଲି ଆମେ ଆଶା କରିପାରିବା। ପ୍ରଫେସର ମହାନ୍ତି, ଚାଷୀମାନେ ସାଧାରଣତଃ ଅନାଇ ବସିଥାନ୍ତି ଯେ ଯେତେବେଳେ ପ୍ରାକ୍ ମୌସୁମୀ ବର୍ଷା ହେବ, ସେତେବେଳେ ସେମାନେ ବୁଣାବୁଣି ଆରମ୍ଭ କରିବେ। ଯଦି ଆଗାମୀ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆମେ ଅନୁମାନ କରିବା, ଇଏ ପ୍ରାକ୍ ମୌସୁମୀ ବର୍ଷା କେବେଠାରୁ ଆରମ୍ଭ ହୋଇଯିବ ପ୍ରଫେସର ମହାନ୍ତି?
ଏବେ ତ ଦେଖିବେ ଆପଣଙ୍କର ବିଭିନ୍ନ ଜାଗାରେ ଓଡ଼ିଶାରେ ବି କିଛି ବର୍ଷା ଷ୍ଟାର୍ଟ ବି ହେଇଯାଇଛି। ଆପଣଙ୍କର ଆଜି ବି କିଛିଟା ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ହେଇଛି।
ଯଦିଓ ସେଇଟା ଗୋଟେ ପ୍ରାକ୍ ଆମେ କହି ନ ପାରିଲେ ବି ଏଇଟା ଗୋଟେ ସେଇ ଧରଣର ଗୋଟେ ଆସିଛି ପ୍ରେଡିକ୍ସନ, କିନ୍ତୁ ଏଇଟା ଗୋଟେ ଚାଷ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କରିବ।
ପ୍ରଫେସର ମହାନ୍ତି, ବଡ଼ କଥା ହେଉଛି ଯେ ଏ ବର୍ଷ ଯେଉଁ ମୌସୁମୀ ବର୍ଷା ହେବ ତାହା ସ୍ୱାଭାବିକ ହେବ ନା ନିଅଣ୍ଟିଆ ହେବ? କାରଣ ବିଳମ୍ବରେ ଯେହେତୁ ଆସିଛି, ଲୋକମାନେ ପ୍ରମାଦ ମଧ୍ୟ ଗଣିବା ଆରମ୍ଭ କରିଛନ୍ତି। ତ କ'ଣ ଆକଳନ କରାଯାଉଛି ପ୍ରଫେସର ମହାନ୍ତି?
ହଁ, ଏବେ ସୁଦ୍ଧା ତ ଆମେ ଏଟାକୁ କାଲକୁଲେସନ କରିପାରିବାନି ଯେ ଏଟା ଆମର ବର୍ଷା ଯୋଉ କଣ୍ଟିନ୍ୟୁଟି ବର୍ଷା ଯୋଉ ପରସେଣ୍ଟେଜ କମିଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଆଭରେଜ ବର୍ଷା ହବାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ଯୋଉ ଆମର ପ୍ରେଡିକ୍ସନ ଅଛି ଆଉ କାଲକୁଲେସନ ଅନୁସାରେ ଆଇଏମଡି ର ଯେ ଏଇଟା ଗୋଟେ ସ୍ୱାଭାବିକ ବର୍ଷା ହବାର ସମ୍ଭାବନା ଅଛି।
ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ଅଛି। ଯୋଉ ଗରମ ଗୁଳୁଗୁଳି ତାପମାତ୍ରାରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ, ପ୍ରଫେସର ମହାନ୍ତି, ଆମେ ଅନୁମାନ କରିପାରିବା କି ହୁଏତ ଆଗାମୀ ସପ୍ତାହ ବେଳକୁ ସେଥିରୁ ଟିକେ ଆଶ୍ୱସ୍ତି ମିଳିବ?
ନିଶ୍ଚିତ ଭାବରେ। ଯଦି ଆପଣଙ୍କର ଏଇ ଦେଖନ୍ତୁ ବର୍ଷାର ଯୋଉ ଆପଣ ମୌସୁମୀ ଛୁଇଁଲେ ଯେତେବେଳେ, ନିଶ୍ଚିତ ଭାବରେ ବର୍ଷା ହେଲା ମାନେ ଆମର ଗୁଳୁଗୁଳି ଏସବୁ କମିଯିବ ନିଶ୍ଚିତ ଭାବରେ। ଆଉ ତା ଛଡା ଆପଣଙ୍କର ଏଇଟା ଗୋଟେ ଆମର ଗୋଟେ ପ୍ରୋସେସ, ଯେତେବେଳେ ଏଇ ମୌସୁମୀର ହୁଏ ସେତେବେଳେ ଆପଣଙ୍କର ବିଭିନ୍ନ ଜାଗାରେ ବର୍ଷା ହୁଏ, ତା ଦ୍ଵାରା ବର୍ଷା ନିଶ୍ଚିତ ଭାବରେ ଯୋଉ ତାପଟାକୁ ସବୁବେଳେ ଡିପ୍ରାଇଭ ହୁଏ, କମିଯାଏ।
ଓକେ, ଇଏ ପ୍ରଫେସର ମହାନ୍ତି, ଗୋଟେ ଶେଷ ରିଆକ୍ସନ ଆପଣଙ୍କୁ ଜାଣିବାକୁ ଚାହିଁବି। ବାତ୍ୟା ପ୍ରକୃତରେ କେତେ ପ୍ରଭାବିତ କରିବ ମୌସୁମୀକୁ ସେ ବିଷୟରେ ଆମେ ଆକଳନ ବା ଆଲୋଚନା କରୁଛୁ। ପ୍ରଫେସର ମହାନ୍ତି, ଏବେ ଯାହା ବାତ୍ୟାର ସ୍ଥିତି ରହିଛି, ଇଏ ଯଦି ବା ଅଧିକ ଇଣ୍ଟେନ୍ସିଫାଏ କରିଛି, କିନ୍ତୁ ଭାରତର ଯେଉଁ ଉପକୂଳ ରହିଛି, ପଶ୍ଚିମ ଉପକୂଳ, ସେଠୁ ଧୀରେ ଧୀରେ ଦୂରେଇ ଯାଉଛି ବାତ୍ୟା। କିନ୍ତୁ ଇଏ ବାତ୍ୟାର ପ୍ରଭାବରେ ଯେହେତୁ ମୌସୁମୀରେ ବିଳମ୍ବ ହୋଇଛି ବା ମୌସୁମୀ ବିଳମ୍ବରେ ଆସି କେରଳ ଛୁଇଁଛି, ଆଗକୁ ମୌସୁମୀରେ ଅଗ୍ରସର, ମୌସୁମୀ ଯେଉଁ ମାତ୍ରାରେ ଅଗ୍ରସର ହେବା କଥା ସେଇ ମାତ୍ରାରେ ଅଗ୍ରସର ହେବ କି ନାହିଁ, ସ୍ୱାଭାବିକ ବର୍ଷାରେ କୌଣସି ପ୍ରଭାବ ପଡ଼ିବ କି ନାହିଁ, ୟା ଉପରେ ନିଶ୍ଚିତ ରୂପେ ନଜର ରହିବ ପ୍ରଫେସର ମହାନ୍ତି, କୁହାଯାଇପାରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟା ଯୋଉ ବର୍ଷା ଆପଣଙ୍କର ଯୋଉ ହାଇ ଇଣ୍ଟେନ୍ସିଟି ଯୋଉ ଆପଣଙ୍କର ଆସିଛି ସାଇକ୍ଲୋନ ର ଗୋଟେ ହାଇ, ଆଉ ତା ଦ୍ଵାରା ବି ଦେଖନ୍ତୁ ଦିଟା ଜିନିଷ ହୁଏ। ଗୋଟେ ହେଲା ଆପଣଙ୍କର ବର୍ଷା ଗୋଟେ ହାଇ, ମାନେ ହାଇ ଇଣ୍ଟେନ୍ସିଟି ବର୍ଷା ହୁଏ, ତା ସହିତ ପବନର ଗତି ବଢିଯାଏ। କିନ୍ତୁ ଆମେ ଦେଖିବା ଯେ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ମୌସୁମୀ ନିଶ୍ଚିତ ଭାବରେ କିଛି ପରିମାଣରେ ହେଲେ ବି ତା ଦେହରେ ରହିବ, ଇଫେକ୍ଟ ରହିବ, କିନ୍ତୁ ଆମେ ତାକୁ କାଲକୁଲେଟ କହିପାରିବାନି ଯେ ଏଠି ଏତେ ତା ଦ୍ଵାରା ପ୍ରଭାବିତ ହବ, ବଢିଯିବ କି କମିଯିବ। ତାର ଯେପର୍ଯ୍ୟନ୍ତ ଆମର ଇଣ୍ଟେନ୍ସିଫାଇ କି କାଲକୁଲେସନ ନ ହେଇଛି ଆମେ କହିପାରିବାନି। ନେକ୍ସଟ 24 ଆୱାରରେ ଆମେ ଜାଣିପାରିବା ଯେ କଣ ପ୍ରପର ସ୍ଥିତି ଅଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି, ବିଶେଷ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ମୌସୁମୀ କେରଳ ଛୁଇଁଛି, ଚାଷୀମାନଙ୍କ ଭିତରେ ବର୍ତ୍ତମାନ ଖୁସିର ଲହର ଖେଳିଯାଇଛି। କିନ୍ତୁ ବଡ଼ କଥା, ଗୋଟିଏ ସପ୍ତାହ ବିଳମ୍ବରେ ମୌସୁମୀ ଛୁଇଁଛି ଏବଂ ଇଏ ବାତ୍ୟା ବିପର୍ଯ୍ୟୟର ପ୍ରଭାବରେ ମୌସୁମୀ ଏଥର ବିଳମ୍ବରେ ଆସି କେରଳ ଛୁଇଁଛି। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାକୁ କେବେ ଆସିବ ମୌସୁମୀ? ପାଣିପାଗ ବିଭାଗ ଏ ଯେଉଁ ଯଦି ବା ଏନେଇ ସଠିକ ଆକଳନ କରିନାହିଁ, ସାଧାରଣତଃ ଆମେ ଦେଖିଥାଉ କେରଳ ଛୁଇଁବାର ସପ୍ତାହ ଭିତରେ ଓଡ଼ିଶାକୁ ଆସିଥାଏ ମୌସୁମୀ। ତ କୋଉଠି ନା କୋଉଠି ଚାଷୀମାନେ, ସାଧାରଣ ଲୋକମାନେ ଇଏ ନେଇ ଆଶାବାଦୀ ଅଛନ୍ତି, ହୁଏତ ଆଗାମୀ ସପ୍ତାହରେ ମୌସୁମୀ ବା ରଜ ଭିତରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ। ତେବେ ବାତ୍ୟାର ପ୍ରଭାବରେ ମୌସୁମୀର ଇଣ୍ଟେନ୍ସିଟି ଉପରେ କେତେ ପ୍ରଭାବ ପଡ଼ିବ, ସଠିକ ବା ସଠିକ ବର୍ଷା ହେବ କି ନାହିଁ, ସ୍ୱାଭାବିକ ବର୍ଷା ହେବ କି ନାହିଁ, ମୌସୁମୀ କେତେ ମାତ୍ରାରେ ଅଗ୍ରସର ହେବା କଥା, ତା ଉପରେ କ'ଣ ପ୍ରଭାବ ରହିବ ବାତ୍ୟାର, ତା ଉପରେ ନିଶ୍ଚିତ ରୂପେ ନଜର ରହିବ।